ମତେ ତୁମେ ବହୁତ କ୍ୟୁଟ୍ ଲାଗୁଛ।
Thank you ma'am.
ତାଠୁ ଅଧିକ କ୍ୟୁଟ୍ ତମ ଗୀତ ହିଁ ମତେ ଲାଗିଲା।
Thank you.
କିନ୍ତୁ ମୁଁ ଜଜ୍ ନୁହେଁ, ତ ଜାଣିବା ଜଜେସ୍ଙ୍କ ଠାରୁ। ଓକେ, ଆରମ୍ଭ କରିବି ସିକୁନି ଭାଇନା, ଆପଣଙ୍କ ପାଖରୁ।
ସୌମ୍ୟଶ୍ରୀ।
ଆଜ୍ଞା ସାର୍।
ତମେ କୋଉ ସ୍କୁଲରେ ପଢୁଛ?
ବଣିଆ ପ୍ରାଇମେରୀ ସ୍କୁଲ।
ମାନେ ଇଂଲିଶ ମିଡ଼ିୟମ ନା ଓଡ଼ିଆ ମିଡ଼ିୟମ?
Odia medium.
Correct. ମୁଁ ସେଇଟା ହିଁ ଭାବୁଥିଲି, କାହିଁକିନା ଯେଉଁ ଯେଉଁ ଶବ୍ଦ ଡିକ୍ସନ୍ ଶୁଣିଲି, ଲାବଣ୍ୟ, ଯେଉଁ ଯେଉଁ ୱାର୍ଡ଼ ଗୁଡ଼ାକ, ସେଟା ଓଡ଼ିଆ ମିଡ଼ିୟମରେ ପଢ଼ିଲେ ହିଁ ସେ ଶୁଦ୍ଧତା ଆଉ ସେ ଉଚ୍ଚାରଣଟା ଆସିବ, ଯେଉଁଟାକି ବର୍ତ୍ତମାନ ବହୁତ ବହୁତ ଇମ୍ପୋର୍ଟାଣ୍ଟ କଥା। ବହୁତ ପିଲା ଆ ଭିତରୁ ଉଚ୍ଚାରଣରେ ବହୁତ ଅଶୁଦ୍ଧି ରହୁଛି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ଭଜନ ମାନେ ଉଚ୍ଚାରଣଟା ହେଉଛି ପ୍ରଥମ କଥା। ଭାବ ତ ଭାବ, ଉଚ୍ଚାରଣ ଦୁଇଟା ହେଲେ ଭଜନ ହେବ। ବାକି ଏ ତ ବହୁତ ଭଲ, ବଢ଼ିଆ ଆଉ ବହୁତ ବଢ଼ିଆ। ଖାଲି ମୁଁ ଗୋଟେ କଥା କହିବି ଯେ ଆ ଭଏସ୍ରେ ମେଲୋଡ଼ି ଅଛି, ଇନ୍ ବିଲ୍ଟ ମେଲୋଡ଼ି, ଆଉ ରିଦିମ୍ ଆଉ ସ୍ପେସିଂ ଆଉ ପ୍ରୋଗ୍ରାମିଂ ଏକଦମ ବଢ଼ିଆ ପ୍ଲେସମେଣ୍ଟ ଅଛି। ଏବେ କ'ଣ କହିପାରିବିନି, ବଟ୍ ଫ୍ୟୁଚରରେ ସେ ଡେଫିନେଟଲି ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହବ ହିଁ ହବ।
Thank you ସାର୍.
ଆରେ ବାह!
100%।
Thank you sir, thank you so much.
ବହୁତ ବଢ଼ିଆ compliment. Manmath ଭାଇନା, ଆପଣ କ'ଣ କହିବେ?
ସୌମ୍ୟଶ୍ରୀ।
ଆଜ୍ଞା ସାର୍।
ବଢ଼ିଆ।
Thank you sir.
ଥଣ୍ଡା ଥଣ୍ଡା, କୁଲ କୁଲ। ତମ ଗଳାରେ ଗୋଟେ କୁଲନେସ୍ ଅଛି, ସେଟା ଭଗବାନ ଜଗନ୍ନାଥ ମହାପ୍ରଭୁ ତୁମକୁ ଦେଇଛନ୍ତି ସେଟା। ସୋ ତମେ ଯେତେବେଳେ ଗାଉଛ, ସେଟା ତମ ଅଜାଣତରେ ସେ ଫିଲ୍ଟା ଆସିଯାଉଛି। ସେ ମାନେ କଥାରେ ଭାବ ଥିଲା, ସବୁ ଭାଷାରେ ତମେ ଭାବ ଦେଇଛ, ସୁର ବଢ଼ିଆ ଲଗେଇଲ, ବଢ଼ିଆ ସୁର ଲଗେଇଲ, କାମ ଗୁଡ଼ାକ ଡିଷ୍ଟିଙ୍କ୍ଟ, କିନ୍ତୁ କିଛି ପରିଶ୍ରମ ତମେ କରୁନ, ବଳପୂର୍ବକ କିଛି କରୁନ, ଅଟୋମେଟିକ୍ ହେଇଛି, ମାନେ ଏଫର୍ଟଲେସ୍ ଯାହାକୁ କହନ୍ତି, ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା।
Thank you sir.
ସୋ ଯେଉଁ ଟିମ୍ବରଟା ଜଗନ୍ନାଥ ମହାପ୍ରଭୁଙ୍କର ଦାନ, ସେଟା ତମର କିଛି ନାହିଁ କି କାହାର, ଯାହାକୁ ଯାହାକୁ ମଣିଷକୁ ଯେଉଁ ଟିମ୍ବର ଦେଇଛନ୍ତି ଭଗବାନ ଦେଇଛନ୍ତି, ତାକୁ ମାଜିବାର ଦାୟିତ୍ୱ ଆମକୁ, ତାକୁ ମାଜିବାର ଦାୟିତ୍ୱ।
Thank you.
ଆଗକୁ ଯଦି ବଢ଼ିବାର ଅଛି ଆମକୁ ମାଜିବାକୁ ପଡ଼ିବ। ସେଇ ଟିମ୍ବରକୁ ମେଣ୍ଟେନ୍ କରିକିରି ଆହୁରି କେତେ ବ୍ୟୁଟିଫୁଲ୍ ଗାଇ ହେବ ଭବିଷ୍ୟତ। ତମ ବୟସ ବହୁତ କମ୍ ଅଛି, ସମୟ ନିଶ୍ଚିତ ତମକୁ ଆହୁରି ଆଗକୁ ନେବ। All the best.
ବହୁତ ବହୁତ ଧନ୍ୟବାଦ। ଏବେ ଗୀତା ମ୍ୟାଡ଼ାମକୁ ପଚାରିବା। ଓକେ, ଗୀତା ଆପା।
ଆଲୋ ଗେଲି, ଆଉ ଶୁଣିବୁ ମୋଠି? ହେଁ, ଆଉ କ'ଣ କହିବି? ସେ ଡ୍ରେସଟା ମୁଁ ନେବି, ଆଉ କିଛି କହିବିନି। ଡ୍ରେସଟା ନେବି, ଆଜି ଘରକୁ ନେଇକି ଯିବି। କାହିଁକି ଘରକୁ ନେବି?
ଇଏ ମାଉସୀ ନା ପିଉସୀ?
ନାଇଁ, ଇଏ ମାଉସୀ, ପିଉସୀ, ଆଈ ସବୁ।
ସେ ଗେଲି, ମାଉସୀ, ପିଉସୀ ସବୁ ଅଛି।
ସବୁ ମାନେ ସେ ଗୀତରେ ସବୁ ଦେଇଦେଇଛି ମୋତେ। ମୁଁ ଘରକୁ କାହିଁକି ନେବି? ମୁଁ ତାଠୁ ଶିଖିବି ଗୀତ। ସେ ଗୋଟେ ଗୋଟେ ଜାଗାରେ ଏତେ ସୁନ୍ଦର କାମ କରୁଥିଲା, ବହୁତ ସୁନ୍ଦର କାମ କରୁଥିଲା, ଯେଉଁଟାକି ବଡ଼ ଲୋକଙ୍କର ଭଏସ୍ରେ ବି ପଶିବନି ସେସବୁ କାମ। ଏଇଟା ଗିଫ୍ଟେଡ଼, ଆକ୍ଚୁଆଲି ଗିଫ୍ଟେଡ଼ ଜିନିଷଟା। ଏଡ଼ିକି ବେଳୁ ଏତିକି, ବଡ଼ ହେଲେ କେତିକି। ଏମିତି ଯଦି ବଜେଇ ରଖିବାକୁ ହେବ, ପ୍ରାକ୍ଟିସ୍ କରିବାକୁ ହେବ। ମାମା, ପ୍ରାକ୍ଟିସ୍ ଜାରି ରହିବ, ହେଲା? ମାମାଙ୍କୁ କହିବ ମୁଁ ସବୁବେଳେ ପ୍ରାକ୍ଟିସ୍ କରିବି, ତାହେଲେ ବଡ଼ ହେଲେ ଗୋଟେ ବଢ଼ିଆ ସିଙ୍ଗର ହେଇ ତମେ ବାହାରିବ। ଆମେ ଥିବୁ କି ନଥିବୁ ଜାଣିନୁ, କିନ୍ତୁ ଉପରେ ଥାଇକି ମଧ୍ୟ ତମକୁ ଆଶୀର୍ବାଦ କରିବୁ। All the very best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ସୁଭାଷ ଭାଇନା।
ବହୁତ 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 ବଢ଼ିଆ।
Thank you sir.
ମାମା, ଗୋଟେ ବଢ଼ିଆ କଥା କହିବି। ଯେତେବେଳେ ହୀରାକୁ ଖୋଜିକି ଯାଆନ୍ତି ଲୋକ ହୀରା ପାଇବାକୁ, ହୀରା ଖଣି, ଯେତେବେଳେ ହୀରା ପ୍ରଥମେ ଆସେ, ଗୋଟେ ମାର୍ବଲ ଭଳିଆ ଗୋଲଟେ ହେଇଥିବ କି ଚେପ୍ଟା ହେଇଥିବ, ଗୋଟେ ଏମିତି ମାର୍ବଲ ଭଳିଆ, ସେ ଚକଚକ କରୁନଥାଏ। ତମେ ସେଇ ଅବସ୍ଥାରେ ଅଛ, ବଟ୍ ଷ୍ଟିଲ୍ ତମକୁ ଲୋକ ଜାଣିଛନ୍ତି କିମ୍ବା ଲୋକ ଜାଣିଲେ କିମ୍ବା ଆମେ ଜାଣିଲୁ ଯେ ତମେ ଖଣ୍ଡେ ହୀରା।
Thank you sir.
ହୀରା ଫ୍ୟାକ୍ଟ୍ରିରେ ତାକୁ ଘଷିବା ପାଇଁ ପଡ଼େ। ତମେ ବର୍ତ୍ତମାନ ସେଇ ହୀରା, ଆମେ କହୁଛୁ ନିଶ୍ଚିତ ତମେ ହୀରା, କିନ୍ତୁ ତମେ ତାକୁ ଘଷି ଘାସିକି କେମିତି ଘଷିବ? ପ୍ରାକ୍ଟିସ୍ ଦ୍ୱାରା ଘଷିବ, ଅଭ୍ୟାସ ଦ୍ୱାରା ଘଷିବ ଏବଂ ଭଲ ଗୁରୁ ପାଖରେ ଭଲ ଭାବରେ ଘଷିକି ତାକୁ ଏତେ ବଢ଼ିଆ କରିଦେବ, ସାରା ଓଡ଼ିଶା କାହିଁକି, ଭାରତ କାହିଁକି, ପୃଥିବୀ ସାରା ତମକୁ ପସନ୍ଦ କରିବେ।
Thank you sir.
ହେଲା।
ବହୁତ ବହୁତ ଧନ୍ୟବାଦ। ଅର୍ପିତା, ତମ କମେଣ୍ଟସ୍?
ମୁଁ ଆଉ କ'ଣ କମେଣ୍ଟସ୍ ଦେବି ସୌମ୍ୟଶ୍ରୀ? ଅଲରେଡ଼ି ଏତେ ଭଲ ଭଲ କମ୍ପ୍ଲିମେଣ୍ଟସ୍ ମିଳିଯାଇଛି। ମୁଁ ଜାଣିଛି ତମେ ଅଧା କମ୍ପ୍ଲିମେଣ୍ଟ କିଛି ବୁଝିପାରିଲନି, କେବଳ ସାର୍ ଯେଉଁ ହୀରାଟା କହିଲେ ସେଇଟା ହିଁ ତମେ ବୁଝିଲ, ସେତେବେଳେ ହିଁ ହସିଲ, ଖୁସି ହେଲ। ଏନିୱେ, ତମେ ଯେଉଁ ଝୁଲୁ, ଏବେ ବି ଝୁଲୁଛ, ଏମିତି ଯେଉଁ ଝୁଲି ଝୁଲି ଗାଉଥିଲ ନା କ୍ୟୁଟଲି, ବହୁତ ବଢ଼ିଆ ଲାଗିଲା। You are actually gifted and ଆଶା କରୁଛି ଆଗକୁ ବହୁତ ହାର୍ଡ଼ୱାର୍କ କରିବ ଆଣ୍ଡ ଆଗକୁ ବହୁତ ଭଲ ସିଙ୍ଗର ହେଇକି ବାହାରିବ। Thank you, God bless you, all the best.
ବହୁତ ବହୁତ ଧନ୍ୟବାଦ। ଏବେ ମହାଜଜକୁ ପଚାରିବା। ଶାନ୍ତି ମ୍ୟାଡ଼ାମ, ଆପଣଙ୍କ କମେଣ୍ଟସ୍?
ଭଗବାନ ବହୁତ ଭଲ ଜିନିଷ ଦେଇଛନ୍ତି, ତାକୁ ଆମେ କାମରେ ଲଗାଇବା ଉଚିତ। ପାତ୍ରରେ ଦେଇଛନ୍ତି, ଅପାତ୍ରରେ ଦେଇନାହାନ୍ତି। ତେଣୁ ପାତ୍ରଟା କଣା ହେଇଗଲେ ଗଳିଯିବ ଜିନିଷ ତକ। ପାତ୍ର କ'ଣ କହିଲୁ? ଜିନିଷ ଯେଉଁଥିରେ ଧରାଯାଏ ତାକୁ ପାତ୍ର କୁହାଯାଏ। ଆମେ ଭଗବାନ ଦେଇଛନ୍ତି ଭଲ ଗଳାଟି, ଗାଇବା ପାଇଁ ଭଲ ଆଗ୍ରହ ଦେଇଛନ୍ତି, ମନ ବି ଅଛି। ତେଣୁ ଆମେ ଯଦି ତାକୁ ପ୍ରାକ୍ଟିସ୍ ନ କରିବା, ଠିକ୍ ଭାବେ ନ ବଞ୍ଚେଇବା, ସେ କଣା ହେଇ ଗଳିଯିବ।
ବୁଝିପାରୁଛୁ ମୋ କଥା?
ଆଜ୍ଞା ମ୍ୟାମ୍।
ତେଣୁ କ'ଣ କରିବୁ?
ପ୍ରାକ୍ଟିସ୍ କରିବି।
ଦିନକୁ କେତେ ସମୟ?
2 ଘଣ୍ଟା।
ଆଁ, ହଉ ହଉ, ଚଳିବ। ଏ ଛୋଟିଆ ପିଲାଟା 2 ଘଣ୍ଟା କର, ତାପରେ ବଢ଼େଇବୁ ମନ ପାଇଲେ। ଆଉ ଧନ୍ୟବାଦ, ବଢ଼ିଆ ଗାଉଛୁ।
Thank you ma'am.
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ, ଆମର ଏ କୁନି କୁନି କଣ୍ଟେଷ୍ଟାଣ୍ଟର ପରଫର୍ମାନ୍ସ କେମିତି ଲାଗିଲା?
ତାକୁ ଯେତେବେଳେ ପ୍ରଥମେ ମୁଁ ଦେଖିଲି, ମୋତେ ଲାଗିଲା କି ମୁଁ ଛୋଟବେଳେ ଯେମିତି ଲାଗୁଥିଲି ସେ ଏକଦମ ସେଇଭଳିଆ ଲାଗୁଛି।
ଆରେ ବାପରେ!
Thank you ma'am.
ମାନେ ତା ନାକରେ ଗୋଟେ ଅଛି ଫାସିଆଟେ, ମୁଁ ବି ଛୋଟବେଳେ ଗୋଟେ ନାକରେ ଫାସିଆଟେ ଲଗେଇଥିଲି, ଆଉ ଏଇଭଳିଆ ମୋର ମାନେ ହେୟାର ଷ୍ଟାଇଲ୍ ବି ସେଇଭଳିଆ ଥିଲା, ଏକଦମ ଏଇଭଳି ଥିଲି, ଏମିତି ହସୁଥିଲି, ହଲୁଥିଲି, କିଛି ଡର ଭୟ ନଥିଲା ଛୋଟବେଳେ।
ଆଜ୍ଞା, ନିଜ ପିଲାଦିନ।
ଯୋଉଠି ଯିଏ କହିଦଉଥିଲା ଗାଇ ଦଉଥିଲି, କିଛି ନଥିଲା, ପୁରା ଏକଦମ ସେମ୍ ଟୁ ସେମ୍। ଏବେ ଯେତେ ବଡ଼ ହେଇ ହେଇ ଚାଲିଲି ସେତେ ଡର ଗୁଡ଼ା ସବୁ ଜାଣିଲି। ସୋ ମୋତେ ତ ବହୁତ ବହୁତ ଭଲ ଲାଗେ ତା ଭଏସ୍। ଆଜି ବି ବହୁତ ବଢ଼ିଆ ଗାଇଲା, ବଢ଼ିଆ, ବହୁତ ଭଲ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you. Thank you ma'am.
ସମସ୍ତେ ଏତେ ବଢ଼ିଆ ବଢ଼ିଆ କଥା କହିଲେ, ପୁରା ହୀରା ହେଇ ଖାଲି ଚମକିବା ବାକି ରହିଲା। ବୁଝିପାରିଲ ଏଥର ତ? ଚାଲ, ତମ ମାର୍କସ୍ ଜାଣି ନେବା। ମନ୍ମଥ ଭାଇନା, ପ୍ରଥମେ ଆପଣଙ୍କ ଠାରୁ ମାର୍କସ୍ ଜାଣିବି। ଓକେ, ମନ୍ମଥ ସାର୍ ଦେଇଛନ୍ତି ତମକୁ 8। ଗୀତା ଆପା, ଆପଣ କେତେ ମାର୍କ ଦେବେ? ଗୀତା ଆପା ଦେଇଛନ୍ତି 9। ଆରେ ବାହ!
Thank you ma'am.
ସିକୁନି ଭାଇନା? 8। ବହୁତ ବଢ଼ିଆ ସ୍କୋର୍ସ ମିଳିଛି।
Thank you sir.
ଏବେ ଖୁସି? ହଁ, ବହୁତ ଖୁସି। ତାହେଲେ ଦୌଡ଼ିକି ଯାଇ ନିଜ ସିଟ୍ରେ ବସି ପଡ଼। Okay, all the very best.